ବର୍ତ୍ତମାନ ସମୟର ବଡ଼ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ପରିସ୍ଥିତି ଭିତରେ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ ଆଲୋଚନା କରିଛନ୍ତି। ଗୋଟିଏ ପଟେ ଆମେରିକା 5 ଦିନ ଯୁଦ୍ଧ ବିରତି ଘୋଷଣା କରିଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଆଲୋଚନା ହୋଇଛି। ତେଣୁ ଏଭଳି ସମୟରେ ଆଲୋଚନା ବିଭିନ୍ନ ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଗୋଟିଏ ପଟେ ତୈଳ ସଙ୍କଟ, ଅନ୍ୟପଟେ ଭାରତ ନିଜର କୂଟନୀତି ବଳରେ ହରମୁଜ ପ୍ରଣାଳୀ ଦେଇ ଜାହାଜ ଆଣିପାରୁଛି, ଭାରତରେ ତେଲ ପହଞ୍ଚୁଛି। ଏସବୁ ଭିତରେ ଆମେରିକା ଘୋଷଣା କରିଥିଲା କି 5 ଦିନ ପର୍ଯ୍ୟନ୍ତ ଇରାନ ଉପରେ ଆକ୍ରମଣ କରାଯିବ ନାହିଁ ଏବଂ ତାପରେ ସ୍ଥିତିରେ କିଛିଟା ସୁଧାର ଆସିବା ଅନୁମାନ କରାଯାଉଥିଲା। କିନ୍ତୁ ଅନ୍ୟପଟେ ଇସ୍ରାଏଲ ପକ୍ଷରୁ ଲଗାତାର ଭାବରେ ଇରାନ ଉପରେ ଆକ୍ରମଣ କରାଯାଉଛି, ଯାହାର ପ୍ରତି ଜବାବ ଦେଉଛି ଇରାନ। ଏବଂ ଏସବୁ ଭିତରେ ଡୋନାଲ୍ଡ ଟ୍ରମ୍ପ ସକାରାତ୍ମକ ଥିଲେ ଏବଂ ଇରାନ ସହିତ ଆଲୋଚନା ହେବ, ଚୁକ୍ତି ହେବ ଏବଂ ଯୁଦ୍ଧ ବନ୍ଦ ହେବ, ଏକଥା କହୁଥିଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ଏସବୁ ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଏ ଆଲୋଚନାରେ କ'ଣ କଥାବାର୍ତ୍ତା ହୋଇଥାଇପାରେ, କେଉଁ ସବୁ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଥାଇପାରନ୍ତି, ଏ ତମାମ ଚର୍ଚ୍ଚା ଆରମ୍ଭ ହୋଇଛି। ସାମ୍ପ୍ରତିକ ସମୟ ବା ପରିସ୍ଥିତିକୁ ଦେଖିଲେ ତୈଳ ପ୍ରସଙ୍ଗରେ ନିଶ୍ଚୟ ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଥିବ, କାରଣ ପୂର୍ବରୁ ଭାରତ ରୁଷିଆରୁ ତେଲ କିଣୁଥିଲା, ଯାହାକୁ ବାରଣ କରୁଥିଲା ଆମେରିକା ଏବଂ ବର୍ତ୍ତମାନର ସ୍ଥିତିରେ ରୁଷିଆଠାରୁ ତେଲ କିଣିବା ପାଇଁ ଆମେରିକା ରାଜି ହୋଇଥିଲା। ଏଭଳି ପରିସ୍ଥିତିରେ ଭାରତ ରୁଷିଆଠାରୁ ମଧ୍ୟ ତେଲ କିଣୁଛି। ଅନ୍ୟପଟେ ହରମୁଜ ପ୍ରଣାଳୀ ଦେଇ ଯେଉଁ ସବୁ ଭାରତୀୟ ଜାହାଜ ଅଟକିଥିଲା ବା ଆସିପାରୁନଥିଲା, ସେସବୁ ଜାହାଜ ମଧ୍ୟ ଧୀରେ ଧୀରେ ଆସିବାରେ ଲାଗିଛି। ତେଣୁ ଭାରତରେ ଯେଉଁ ତୈଳ ବା ଗ୍ୟାସ୍ ସଙ୍କଟ ଦେଖାଦେଇଥିଲା, ତାହା ଗୋଟିଏ ପ୍ରକାର ଦୂର ହେବାରେ ଲାଗିଛି। ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଏ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହରମୁଜ ଜଳପଥ ଖୋଲିବା ଉପରେ ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଥାଇପାରେ, ଏ କଥା ମଧ୍ୟ କୁହାଯାଉଛି, କାରଣ ହରମୁଜ ପଏଣ୍ଟ ବା ହରମୁଜ ରାସ୍ତା ଦେଇ ବର୍ତ୍ତମାନ ସବୁକିଛି ସ୍ୱାଭାବିକ ହୋଇନାହିଁ। ଇରାନ ଅନେକ ଜାହାଜକୁ ଟାର୍ଗେଟ କରୁଛି, ତେଣୁ ଅନେକ ଆଶଙ୍କା ଦେଖାଦେଇଛି। କିନ୍ତୁ ଭାରତ ନିଜର କୂଟନୀତି ବଳରେ କିଛି ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଭାରତକୁ ଆଣିବାରେ ସକ୍ଷମ ହୋଇଛି। ଏବଂ ଏସବୁ ଭିତରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି। ତେଣୁ ଅନୁମାନ କରାଯାଇପାରେ, ହରମୁଜ ପ୍ରଣାଳୀରେ ଦେଖାଦେଇଥିବା ଅସ୍ଥିରତା, ଅନିଶ୍ଚିତତା ଏସବୁ ଦୂର ସମ୍ପର୍କରେ ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଥାଇପାରେ ଏବଂ କିଭଳି ଭାବରେ ତେଲ ଆମଦାନୀ ଭାରତକୁ ସ୍ୱାଭାବିକ ହେବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଥାଇପାରେ, କାରଣ ଭାରତ ପାଖରେ ବର୍ତ୍ତମାନ ଅନେକ ବିକଳ୍ପ ଖୋଲା ରହିଛି। ଯଦି ହରମୁଜ ପ୍ରଣାଳୀ ଦେଇ ତେଲ ଆସିବାରେ କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ରୁଷିଆ ମଧ୍ୟ ଗୋଟିଏ ବଡ଼ ବିକଳ୍ପ ଭାରତ ପାଇଁ ରହିଛି। କିନ୍ତୁ ଏସବୁ ଭିତରେ ଆମେରିକା ଚେଷ୍ଟା କରିବ ହରମୁଜ ପ୍ରଣାଳୀ ଦେଇ କିଭଳି ଭାରତକୁ ତୈଳ ଆସୁ, କାରଣ ସେ ତୈଳରେ ଆମେରିକାର ମଧ୍ୟ ଲାଭ ରହିଛି। ତେଣୁ ଏଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ଜଳପଥ ଖୋଲିବା ନେଇ ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆଲୋଚନା କରିଛନ୍ତି, ଯୁଦ୍ଧ ଭଳି ବା ଏଭଳି ଏକ ସମୟରେ, ଏଣୁ ଅନେକ କିଛି ଅନୁମାନ କରାଯାଉଛି ବା ଅନେକ କିଛି ସଂକେତ ମିଳୁଛି। ଗୋଟିଏ ପଟେ ଆମେରିକା 5 ଦିନ ପାଇଁ ଯୁଦ୍ଧ ବନ୍ଦ କରିବା ନେଇ ଘୋଷଣା କରିଛି। ଏହାର ଅର୍ଥ ହେଉଛି ଆମେରିକା ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛି ଏବଂ ହରମୁଜ ପ୍ରଣାଳୀକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଚାହୁଁଛି। ଏବଂ ଏସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଲୋଚନା କରିଛନ୍ତି ବା କଥାବାର୍ତ୍ତା ହୋଇଛନ୍ତି। ତେଣୁ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏ ଦୁଇ ନେତାଙ୍କର ଆଲୋଚନା। ଦୁଇ ନେତା ବିଭିନ୍ନ ଦିଗ ଉପରେ ନିଶ୍ଚୟ ଆଲୋଚନା କରିଥିବେ। ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବ ଏବଂ ଭାରତ ପ୍ରଥମ ଦିନରୁ ହିଁ ନିଜ ଷ୍ଟାଣ୍ଡ ସ୍ପଷ୍ଟ କରିଛି ଏବଂ ଯୁଦ୍ଧ ବନ୍ଦ କରି କିଭଳି ଶାନ୍ତି ଫେରିବ, ସେ ଦିଗରେ ଭାରତ ଲଗାତାର ଭାବରେ ପ୍ରୟାସ ମଧ୍ୟ କରୁଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା ହୋଇଥିବା କୁହାଯାଉଛି। ବର୍ତ୍ତମାନ ସମୟରେ ବା ଏ ସ୍ଥିତିରେ ଦୁଇ ନେତାଙ୍କ ଭିତରେ କ'ଣ ଆଲୋଚନା ହୋଇଥାଇପାରେ ବା ଏ ଆଲୋଚନା କେଉଁ ସବୁ ଦିଗକୁ ନେଇ ଗୁରୁତ୍ୱ ରଖୁଛି ମନେ କରାଯାଇପାରେ?
ଆଜ୍ଞା ଦେଖନ୍ତୁ, ଏଇ ଆଲୋଚନା ମାନେ ହାଇଲି କ୍ଲାସିଫାଏଡ ନେଚର, ଆଉ ମୁଁ ତା ଉପରେ ବା କ'ଣ କମେଣ୍ଟ କରିବି? କିନ୍ତୁ ମୁଖ୍ୟତଃ ଯେମିତି କହିଲେ ଆମର ଦର୍ଶକମାନଙ୍କୁ ଯେ ଡିସ୍କସନ ନିଶ୍ଚିତ ଭାବରେ ଏଇଠି ହେଇଥିବ ଯେ ଆମର ହରମୁଜ ପ୍ରଣାଳୀ ଦେଇକରି ଯୋଉ ତେଲ ଆସୁଛି, ଆମେ ତ ତାପରେ ଅନେକ ଡିସ୍କସନ କରିଛେ, ଷ୍ଟାଟିଷ୍ଟିକ୍ସ ବହୁତ ଦେଇସାରିଛେ, ଆଉ ବର୍ତ୍ତମାନ ସେସବୁର ଅବକାଶ ନାହିଁ। ମୁଖ୍ୟ ଜିନିଷ ହେଲା, ବର୍ତ୍ତମାନ ଏଇ ଯୋଉ 5 ଦିନିଆ ଯୁଦ୍ଧବିରତି ଘୋଷଣା କରାହେଇଛି, ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେରିକାର ଯୋଉ ଅବଜେକ୍ଟିଭ ରହିଛି ବା ସେ ଅଞ୍ଚଳରେ ଯୁଦ୍ଧର ଯୋଉ ମେନ୍ ଅବଜେକ୍ଟିଭ ଯେ ଆମେରିକା ଏବଂ ଇସ୍ରାଏଲ କ'ଣ ଚାହୁଁଛନ୍ତି ଏବଂ ଇରାନ କ'ଣ ଚାହୁଁଛି, ତା ଭିତରେ କେମିତି ସମାଧାନଟା ହବ। ବର୍ତ୍ତମାନ ଇସ୍ରାଏଲ କ'ଣ ଚାହୁଁଛି?
ଯେ ସମ୍ପୂର୍ଣ୍ଣ ଭାବରେ ରିଜିମ୍ ଚେଞ୍ଜ ହେବ, ସମ୍ପୂର୍ଣ୍ଣ ଭାବରେ ରିଜିମ୍ ନ୍ୟୁଟ୍ରାଲାଇଜ୍ ହେବେ ଏବଂ ଇସ୍ରାଏଲ ଅନୁସାରେ ଯେଉଁମାନେ ବସିବେ ସେମାନେ ଅନ୍ତତଃ ତାଙ୍କର ପରମାଣୁ କ୍ଷମତା ସମ୍ପୂର୍ଣ୍ଣ ଭାବରେ ଲୋପ ହେବ ଏବଂ ତାଙ୍କର ଆଉ ପରମାନେଣ୍ଟଲି ସେମାନେ ଯେମିତି ଯୁଦ୍ଧ କରିପାରିବେ ନାହିଁ। ଆମେରିକାର ଅବଜେକ୍ଟିଭ କିନ୍ତୁ ଆଉ ଟିକେ ମିକ୍ସଡ, ଏଠି ଟିକେ ଗୋଳମାଳିଆ। ଆମେରିକାର ପରିସ୍ଥିତି କେବଳ ଯେ ଇରାନର ସମ୍ପୂର୍ଣ୍ଣ ଯୁଦ୍ଧ କରିବାର କ୍ଷମତା ଲୋପ ହେବ ତା ନୁହେଁ, ଇରାନର ରିଜିମ୍ ଚେଞ୍ଜ ହେବ ତା ନୁହେଁ, ବରଂ ତା ସହିତ ଆମେରିକାର ଫାଇନାନ୍ସିଆଲ ଆଉ ଇକୋନୋମିକ ଅବଜେକ୍ଟିଭ ମଧ୍ୟ ଯୋଡ଼ି ହେଇକରି ଅଛି। ଅର୍ଥାତ୍ ଯୁଦ୍ଧ ପରେ ଆମେରିକା ଚାହୁଁଛି ସେଠି ଏମିତି ଗୋଟେ ସରକାର ରହନ୍ତୁ ଯିଏକି ଆମେରିକୀୟ ବୈଦେଶିକ ନୀତିକୁ ପୁରା ସମର୍ଥନ କରିବେ ବା ଆମେରିକାର ଗୋଡ଼ାଣିଆ ହେବେ ଏବଂ ଆମେରିକାର ଯେଉଁ ତୈଳ ନେଇକି ଯେଉଁ ସ୍ୱାର୍ଥ, ନିହିତ ସ୍ୱାର୍ଥ ରହିଛି ସେ ଅଞ୍ଚଳରେ, ତାକୁ ଯେମିତି ଫୁଲଫିଲ୍ କରିବେ। ଅର୍ଥାତ୍ ଆମେରିକା ଇରାନର ତୈଳ ମାର୍କେଟକୁ କଣ୍ଟ୍ରୋଲ କରିବ। ଆମେ ଦେଖିଲେ ଭେନେଜୁଏଲାରେ ଆମେରିକାର ଉଦ୍ଦେଶ୍ୟ ସେଇଆ ହିଁ ଥିଲା। ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ବସିଛନ୍ତି ସେ ଆମେରିକା କଥା ଅନୁସାରେ ହିଁ ଚାଲୁଛନ୍ତି ଏବଂ ଭେନେଜୁଏଲାର ତୈଳ ପ୍ରାକ୍ଟିକାଲି ଆମେରିକା ବର୍ତ୍ତମାନ କଣ୍ଟ୍ରୋଲ କରୁଛି। ତେଣୁ ଆମେରିକାର ଯେଉଁ ଅବଜେକ୍ଟିଭ ଯେଉଁ ତୈଳଟାକୁ କଣ୍ଟ୍ରୋଲ କରିବା ଏବଂ ତୈଳକୁ କେବଳ କଣ୍ଟ୍ରୋଲ କଲେ ହେବନି, ବରଂ ଏଇ ଯେଉଁ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କଲେ ଯେଉଁ ତୈଳର ଆମଦାନୀ ଏବଂ ରପ୍ତାନୀ, ମାନେ ତୈଳ ଜାତୀୟ ପ୍ରଡକ୍ଟର ରପ୍ତାନୀ ଯେମିତି ସୁବିଧାରେ ହେଇପାରିବ। ତେଣୁ ଏଇ ଦୁଇଟାକ ଜିନିଷ ନେଇକରି ଇରାନ ବର୍ତ୍ତମାନ ଅଡ଼ି ବସିଛି, କାରଣ ଇରାନ ହରମୁଜ ପ୍ରଣାଳୀରୁ ତାର କଣ୍ଟ୍ରୋଲ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଦ୍ୱିତୀୟ କଥା ହେଲା ଇରାନର ରିଜିମ୍ କେବେ ଚେଞ୍ଜ ହେବ ଆମେ ପୁଣି ସେଇଟା ଆଗକୁ ଦେଖିବା। ତେଣୁ ଏଇଭଳି ପରିପ୍ରେକ୍ଷୀରେ ଯେଉଁ ଡିସ୍କସନ୍ ବର୍ତ୍ତମାନ ଯେଉଁ 5 ଦିନ ଯୁଦ୍ଧବିରତି ଘୋଷଣା କରାହେଇଛି, ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ମୁଁ ଏହା ଦେଖିବି ଯେ ଏଥିରେ ଆମେରିକାକୁ ଆମେ କହିବାନି ଯେ ଆମେରିକା ବର୍ତ୍ତମାନ ଡରିଯାଇଛି ବା ସେମାନେ ପଳାୟନପନ୍ଥୀ ହେଇଛନ୍ତି ବା ସେମାନେ ବର୍ତ୍ତମାନ ଗୋଟେ ରାସ୍ତା ଖୋଜୁଛନ୍ତି ବା ଇରାନ ଦ୍ୱାରା ସେମାନେ ଭୟଭୀତ ହେଇକରି ଏଭଳି ଗୋଟେ ନିଜ ଆଡ଼ୁ ଏକପାଖିଆ ଯୁଦ୍ଧବିରତି ଘୋଷଣା କରିଛନ୍ତି, ଯଦିଓ ସେମାନେ ବର୍ତ୍ତମାନ ଜିତି ପାରିଲେ ନାହିଁ ବା ଯୁଦ୍ଧ ବହୁତ ଲମ୍ବା ଚାଲିବ।
ବିଲକୁଲ ଏ ଅନୁମାନ ମଧ୍ୟ କରାଯାଉଛି କାହିଁକି ଆମେରିକା ଏଭଳି ଏକ ପଦକ୍ଷେପ ନେଲା ବା 5 ଦିନ କାହିଁକି ଯୁଦ୍ଧବିରତି ଚାହୁଁଛି ଆମେରିକା ଏବଂ ଏହା ପରେ କ'ଣ ପଦକ୍ଷେପ ନେବା ପାଇଁ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ରହୁଛନ୍ତି। ବିକ୍ରମ, ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ କଥା ହେବା ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱ ରଖୁଛି। ଆମେରିକା କୌଣସି ନୂଆ ଯୋଜନା ବା ରଣନୀତି କରୁଛି କି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହୋଇଥାଇପାରେ ସାମ୍ପ୍ରତିକ ସମୟକୁ ଦେଖିଲେ?
ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜ କୁ ଖୋଲିବା ନେଇକରି ଯୋଉ କଥା କୁହାଯାଉଛି, ଆଲୋଚନା ହେଇଛି ଉଭୟ ପକ୍ଷ ଭିତରେ, ଏଇଥିପାଇଁ ଭାରତ ସହିତ କଥାବାର୍ତ୍ତା ହେବା ଗୁରୁତ୍ୱପୂର୍ଣ୍ଣ। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜର ଗୋଟେ ପଟେ ଯଦି ଆମେ କହିବା ପାରସ୍ୟ ଉପସାଗର ଥାଏ, ଯାହା ଉପରେ ଇରାନର ଦବଦବା ରହିଛି, ଆଉ ଗୋଟେ ପଟରେ ରହିଛି ଭାରତ ରହିଛି ଏବଂ ଭାରତ ସେଇଟା ଆରବ ସାଗରକୁ ଖୋଲୁଛି। ଆରବ ସାଗର ଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଭାରତ ମହାସାଗର ଯଦି ଆମେ କହିବା, ତାହେଲେ ଏ କ୍ଷେତ୍ରରେ ସର୍ବାଧିକ ଶକ୍ତିଶାଳୀ ଦେଶ ହେଉଛି ଭାରତ। ତେଣୁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିବା ପାଇଁ ଭାରତର ସହଯୋଗ ନିହାତି ଦରକାର। ଏବଂ ଖାଲି ସେତିକି ନୁହେଁ, ଭାରତର ଅନେକ ଏନର୍ଜି ଯେଉଁ କାରବାର ହୁଏ, ବିଶେଷ କରି ପେଟ୍ରୋଲିୟମ ପ୍ରଡକ୍ଟ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ଇତ୍ୟାଦି ଇତ୍ୟାଦି କଥା, ଏ ସବୁ କଥା ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ନିର୍ଭରଶୀଳ। ତେଣୁ କରିକି ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଗୋଟେ ବଡ଼ ପଦକ୍ଷେପ ହେବାକୁ ଯାଉଛି ଏବଂ ଆଲୋଚନା ହେବାକୁ ଯାଉଛି, ଉଭୟ ଆଲୋଚନାର ଟେବୁଲରେ ଏପଟ ସେପଟରେ ବସିଛନ୍ତି, ସେତେବେଳେ ନିହାତି ଭାବରେ ଭାରତ ସହିତ କଥାବାର୍ତ୍ତା ହେବା ଜରୁରୀ। ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ, ଗତ 2 ଦିନ ହେବ ଯେଉଁ ଖବର ଆସୁଛି ଯେ ପାକିସ୍ତାନ ଏଥିରେ ମିଡ଼ିଏଟିଂ କରୁଛି, ତେଣୁ ଟ୍ରମ୍ପ ଭଲ ଭାବରେ ବୁଝନ୍ତି ଯେ ପାକିସ୍ତାନର ମିଡ଼ିଏସନ୍ ଅର୍ଥ ହେଉଛି ଏଇଆ ଯେ ଭାରତକୁ ଆପଣ ସାଇଡ୍ କରିବା, ଭାରତକୁ ଦୂରେଇ ରଖିବା ଏବଂ ଭାରତକୁ ଆପଣ ଇରାନ ଆଡ଼କୁ ଯିବା ପାଇଁ ମାନେ ଛାଡ଼ିଦେବା। ତେଣୁ ଟ୍ରମ୍ପ ବେଶ ଭଲ କୂଟନୀତି ଜାଣନ୍ତି। ତେଣୁ ସେଥିପାଇଁ ଏଇ ଯେଉଁ ଆଲୋଚନା ଆରମ୍ଭ ହେବା ପୂର୍ବରୁ ବା ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜର ନାଁ ନେଇକରି ସେ।